ଆଉ ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଣନାଥଙ୍କ ପୂଜା। ଏହା ପୂର୍ବରୁ କଟକ ସହରର ବିଭିନ୍ନ ସ୍ଥାନରେ ବିପଦଜନକ ଅବସ୍ଥାରେ ଥିବା ବିଦ୍ୟୁତ ତାର, ଖୁଣ୍ଟ, ଟ୍ରାନ୍ସଫର୍ମରର ତୁରନ୍ତ ମରାମତି ଦାବି କରି ଟାଟା ପାୱାର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଓଡ଼ିଶା ଜନତା କଂଗ୍ରେସ। ତୁରନ୍ତ ଏସବୁ ସମସ୍ୟାର ସମାଧାନ ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛି ଦଳ।
କଟକ ସହରରେ ଆସିଗଲାଣି, ତେଣୁ ବର୍ତ୍ତମାନ ସମୟ ଅଛି ଆପଣ ଯୁଦ୍ଧକାଳୀନ ଭିତରେ ଯେଉଁ ଅବ୍ୟବସ୍ଥା ସବୁ ହେଇଛି, ଲୋକମାନେ ଆତଙ୍କିତ ହେଇଛନ୍ତି, ମେଢ଼ ଯାଇପାରୁନାହିଁ। ବର୍ତ୍ତମାନ ଗଣେଶ ପୂଜା ପହଞ୍ଚିଗଲା, ପଛକୁ ପଛ ଦଶହରା, ତାପରକୁ ତାପରକୁ ପୁରା ପାର୍ବଣ ଋତୁ ଆସିଗଲା, ପୂଜା ପର୍ବ ଲାଗିଗଲା। ତା ଛଡ଼ା ଆଉ ଗୋଟେ ଡିମାଣ୍ଡ ଆମର ରହିଛି ଯେ ମେଢ଼ ଗଲା ବେଳକୁ ଯେଉଁ ମାନେ ଜଣେ ଜଣେ ପ୍ରତ୍ୟେକ ଏରିଆର ଜଣେ ଜଣେ ଇଲେକ୍ଟ୍ରିସିଆନ କିମ୍ବା ତାଙ୍କର କୌଣସି କର୍ମଚାରୀ ସାଙ୍ଗରେ ରହିବା ଦରକାର। କାହିଁକିନା ଦୁର୍ଘଟଣା ମଝିରେ ମଝିରେ ସବୁ ଦୁର୍ଘଟଣା ଘଟେ, ଲାଇନ୍ ଲିକ୍ ହେଇଯାଏ ଏବଂ ଅନ୍ୟାନ୍ୟ ସବୁ ସମସ୍ୟା ଦେଖାଯାଏ। ଏଇଭଳି 4-5ଟି ଆମେ ଧରିକିରି ଆସିଛୁ ସମସ୍ୟା, ଆଜି ଜଣେଇବୁ, ଦାବି ଜଣେଇବୁ, ଆଉ ଏଗୁଡ଼ାକୁ ସମାଧାନ କରିବା ପାଇଁ ଆମେ ତାଙ୍କୁ ସଜାଗ କରିବୁ।